ମିଶନ ଶକ୍ତି ମହିଳାଙ୍କ ପୁନର୍ଗଠନ ପ୍ରକ୍ରିୟାକୁ ନେଇ ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଇସି ରିଷ୍ଟ୍ରକ୍ଚରିଂ ହେବ କି ନାହିଁ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, 52,000 ସିଏଲ୍ଏଫ୍, ରାଜ୍ୟରେ କାର୍ଯ୍ୟରତ 1,59,000 ଇସି ସଦସ୍ୟଙ୍କୁ ହଟାଇ ନୂତନ ଇସି ସଦସ୍ୟ ଚୟନ ସାଙ୍ଗକୁ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ପୁନର୍ଗଠନ ପ୍ରକ୍ରିୟା ପାଇଁ ପୁଣି ଥରେ ସ୍ଥଗିତ ରହିଛି। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ପୁନର୍ଗଠନ ପାଇଁ ଗତ ଜାନୁଆରୀ 8 ତାରିଖରେ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ଏହା ବିରୋଧରେ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏହାର ଶୁଣାଣି ବେଳେ ରାଜ୍ୟ ସରକାର ଓ ଅନ୍ୟମାନେ ସତ୍ୟପାଠ ଦାଖଲ କରିନପାରିବାରୁ ହାଇକୋର୍ଟ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପୁନର୍ଗଠନ ପ୍ରକ୍ରିୟା ସ୍ଥଗିତ ରଖିଛନ୍ତି। ଏହା ସହିତ ଆସନ୍ତା 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ପୁନର୍ଗଠନ ସମ୍ପୂର୍ଣ୍ଣ ବନ୍ଦ ଦାବିରେ 2024 ମାର୍ଚ୍ଚ, ଅଗଷ୍ଟ, ସେପ୍ଟେମ୍ବର ଓ 2025 ଫେବୃଆରୀ ଓ ମାର୍ଚ୍ଚ ମାସରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବ୍ୟାପକ ପ୍ରତିବାଦ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନରତ ଇସି ସଂଘର ପ୍ରତିନିଧିଙ୍କ ଠାରୁ ଦାବିପତ୍ର ଗ୍ରହଣ କରି ବିଭାଗୀୟ ଶାସନ ସଚିବ ଏହି ପୁନର୍ଗଠନକୁ 2 ମାସ ପାଇଁ ସ୍ଥଗିତ ରଖିଥିଲେ ବି ପୁନର୍ଗଠନ ଆଦେଶ ବାତିଲ କରିନଥିଲେ। ପୁଣି ମାର୍ଚ୍ଚ 19ରୁ 25 ପର୍ଯ୍ୟନ୍ତ ଆନ୍ଦୋଳନ ଗଣଧାରଣା ହୋଇଥିଲା, ପ୍ରତିନିଧିମାନେ କରିଥିଲେ। ତାର ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦାବିପତ୍ର ଗ୍ରହଣ କରି ସମାଧାନ କରି ପ୍ରତିଶ୍ରୁତି ଦେବାରୁ ଗଣଧାରଣା ସ୍ଥଗିତ ରହିଥିଲା। ମାତ୍ର 2 ଦିନ ପରେ ମାର୍ଚ୍ଚ 27ରେ ପୁଣି ମିଶନ ଶକ୍ତି ବିଭାଗ ପୁନର୍ଗଠନ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ରଦ୍ଦ ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପାମନି ରେଟ୍ ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।